Hello friends, welcome to my channel Odia Entertainment Duniya. ତେବେ ଚେନାଇ ପାଇଁ ବଢିଲା ବର୍ତ୍ତମାନ ସମୟରେ ଟେନ୍ସନ୍। ତେବେ ଆଇପିଏଲରୁ ବାହାରିଲେ ଷ୍ଟାର ବୋଲର ଦୀପକ ଚହର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ ଲଗାତାର ଖରାପ ପ୍ରଦର୍ଶନ କରିଆସୁଥିଲା ବେଳେ ପୁଣି ଏକ ଝଟକା ଲାଗିଛି ଚେନ୍ନାଇକୁ। ତେବେ ଦଳର ଷ୍ଟାର ବୋଲର ଦୀପକ ଚହର ଚଳିତ ଆଇପିଏଲରୁ ବାହାର ହୋଇଯାଇଛନ୍ତି। ତେବେ ଏ ନେଇ ଆଇପିଏଲ୍ ନିଜ ଟ୍ୱିଟର ଆକାଉଣ୍ଟରେ ସୂଚନା ଦେଇଛି। ତେବେ ପିଠିରେ ଆଘାତ ଲାଗିବା କାରଣରୁ ଚେନ୍ନାଇ ପାଇଁ 5ଟି ମ୍ୟାଚ୍ ଖେଳିପାରି ନଥିଲେ। ଆଉ ଫ୍ରେଣ୍ଡସ୍, ଏବେ ପୁରା ଆଇପିଏଲରୁ ବାଦ୍ ପଡ଼ିଛନ୍ତି। ତେବେ ସେହିପରି କୋଲକାତା ନାଇଟ୍ ରାଇଡର୍ସ ପାଇଁ 2ଟି ମ୍ୟାଚ୍ ଖେଳିଥିବା ରସିକ ସଲାମ ମଧ୍ୟ ପିଠି ଯନ୍ତ୍ରଣା ଯୋଗୁଁ ଆଇପିଏଲରୁ ବାହାରି ଯାଇଛନ୍ତି। ତେବେ ତାଙ୍କ ସ୍ଥାନରେ ଦ୍ରୁତ ବୋଲର ହର୍ଷିତ ରାଣାଙ୍କୁ ସୁଯୋଗ ମିଳିବ। ତେବେ ହର୍ଷିତ ରାଣାଙ୍କୁ 20 ଲକ୍ଷ ଟଙ୍କା ବେସ୍ ପ୍ରାଇସ୍ରେ କିଣିଥିଲା କୋଲକାତା। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କ ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।